ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ। ସାମ୍ପ୍ରଦାୟିକ ହିଂସା ପାଇଁ ସୁପ୍ରିମକୋର୍ଟ ଦାୟୀ ବୋଲି କହିଛନ୍ତି। ସର୍ବୋଚ୍ଚ ଅଦାଲତକୁ ଟାର୍ଗେଟ କରି ବିବାଦୀୟ ବୟାନ ଦେଇଛନ୍ତି। କହିଛନ୍ତି, ସୁପ୍ରିମକୋର୍ଟ ଯଦି ସଂସଦ ଭଳି କାର୍ଯ୍ୟ କରିବେ, ତେବେ ସଂସଦକୁ ବନ୍ଦ କରିଦେବା ଆବଶ୍ୟକ। ଏହା ସହିତ ଦେଶରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ପାଇଁ ସୁପ୍ରିମକୋର୍ଟକୁ ଦାୟୀ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ସୁପ୍ରିମକୋର୍ଟ ଯଦି ଆଇନ ପ୍ରଣୟନ କରିବେ, ତେବେ ସଂସଦକୁ ବନ୍ଦ କରିଦେବା ଉଚିତ। ଯଦି ଜଣେ ସବୁକିଛି ପାଇବା ପାଇଁ ସୁପ୍ରିମକୋର୍ଟକୁ ଯାଉଛନ୍ତି, ତେବେ ସଂସଦ ଏବଂ ବିଧାନସଭାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଦେଶ ପାଇଁ ସଂସଦ ଆଇନ ତିଆରି କରେ। ସୁପ୍ରିମକୋର୍ଟ କିଭଳି ନୂଆ ଆଇନ କରିଦେଲେ ବୋଲି ପ୍ରଶ୍ନ କରିଛନ୍ତି। ଦେଶରେ ଗୃହଯୁଦ୍ଧ ପାଇଁ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଦାୟୀ ବୋଲି ବୟାନ ଦେଇଛନ୍ତି। ଅନ୍ୟପକ୍ଷରେ ନିଶିକାନ୍ତଙ୍କ ଏଭଳି ବୟାନବାଜିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ସେପଟେ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
इस देश में जितने गृह युद्ध हो रहे हैं, उसके जिम्मेवार केवल यहाँ के chief justice of India Sanjiv Khanna साहब हैं।
Unfortunately, some parties have created some misinformation and propaganda around the bill, and they have also gone to the Supreme Court to try and block the bill. Everybody in the country and including in people in Munambam know who has really worked hard to solve their problems, who has brought the legislation, and who in turn for the last 35 years has done nothing for their problems.
ये हमला चाहे संवैधानिक पद पर बैठे हुए लोगों से आ रहा हो, चाहे सांसद गणों से आ रहा हो, ये भाजपा के लिए एक ऐसे दस्ते का काम कर रहे हैं जो दस्ता आक्रमण करके लोगों के मन में दहशत पैदा करता है। ये न्यायपालिका को डराने का एक प्रयास है भाजपा का जो है, जिसकी घोर निंदा की जानी चाहिए। और जिस व्यक्ति को उनका संरक्षण है संवैधानिक पद पर बैठे हुए, और उस कहते हैं कि हमारी पार्टी अब उनको वो संरक्षण के हकदार नहीं रह गए हैं, क्योंकि वो भी न्यायपालिका पर हमला कर रहे हैं।
ଜଣେ ମାନ୍ୟବର ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ନିଶିକାନ୍ତ ଦୁବେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଆକ୍ଷେପ କରି ଯେ ପ୍ରଧାନ ବିଚାରପତି ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛନ୍ତି, ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଅଟେ। ଏହା ଗ୍ରହଣୀୟ ମନ୍ତବ୍ୟ ନୁହେଁ ଏବଂ ଏହା ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ଏବଂ ସର୍ବୋଚ୍ଚ ବିଚାରାଳୟ ପ୍ରତି ଅମର୍ଯ୍ୟାଦା, ଏ ଦେଶର ଆଇନ ବ୍ୟବସ୍ଥା ପ୍ରତି ଏକ ଅମର୍ଯ୍ୟାଦା ଅଟେ। ତ ମୁଁ ବୁଝିପାରୁନି ଯେ ଏପରି ନିର୍ବାଚିତ ସଦସ୍ୟଙ୍କ ବିରୁଦ୍ଧରେ, ତାଙ୍କର ଏପରି ମନ୍ତବ୍ୟ ବିରୁଦ୍ଧରେ କାହିଁକି ସମ୍ପୃକ୍ତ ଦଳ ଏବଂ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହାକୁ ନିନ୍ଦା କରିବା ପାଇଁ ମୋର ଭାଷା ନାହିଁ।